ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାବେରୀ ଆରୁଖ ଲାଇଫଷ୍ଟାଇଲ୍କୁ। ଆପଣମାନେ ନିଶ୍ଚିତ ଭାବରେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ମୁଁ କେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ ବୋଲବମକୁ ଯିବାକୁ ହେଲେ କେତେ ପୂଜା ବିଧି କରିବାକୁ ପଡ଼ିବ ଆଉ କେତେ କଷ୍ଟ ବି ମଧ୍ୟ ସହିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ଭାଇମାନେ ଆସି ପହଞ୍ଚିଗଲେଣି ପୋଖରୀ ପାଖରେ। ତାପରେ ସେମାନେ ପୂଜା କରିବେ, ତାପରେ ବାହୁଙ୍ଗି ଧରି ବାହାରି ଯିବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଯଦି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଆଇଡ଼ି ଚେକ୍ କରନ୍ତୁ। ଆର ସୋମବାର ଦିନ ମୁଁ ଛାଡ଼ିଥିଲି ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ପୁରା ଭିଡ଼ିଓ, ଆପଣମାନେ ଦେଖନ୍ତୁ। ଫାଷ୍ଟ ତ ମୋ ଭାଇମାନେ ସବୁ ଗାଧଉଛନ୍ତି। ତାପରେ ଗାଧୋଇ ସାରିଲା ପରେ କିଛି ବି ଫଟୋ ବି ଉଠେଇଛନ୍ତି, କିଛି ବି ରିଲ୍ ବି କରିଛନ୍ତି। ତାପରେ କେମିତିକା ପୂଜା କରୁଛନ୍ତି ଦେଖିବା। ଫାଷ୍ଟ ଦେଖନ୍ତୁ, ଗାଧୋଇ ସାରିଲା ପରେ କିଛି କାଦ ସମସ୍ତେ ନେଇକି ଆସୁଛନ୍ତି ଲିଙ୍ଗ ତିଆରି କରିବା ପାଇଁ। ଆଉ ଏପଟେ ଲିଙ୍ଗ ତିଆରି ବି କରାଯାଉଛି। ଦେଖନ୍ତୁ, ମୋ ବଡ଼ ଭାଇ ଲିଙ୍ଗ ତିଆରି କରୁଛନ୍ତି ଆଉ ସେମାନେ ସବୁ କାଦ ଆଣୁଛନ୍ତି। ତାପରେ ପୂଜା କରିବା ପାଇଁ ସମସ୍ତେ କଳସରେ ପାଣି ନେଇ ଆସୁଛନ୍ତି, ତାପରେ ପୂଜା କରୁଛନ୍ତି। ନନା ବି ମଧ୍ୟ ଆସିଛନ୍ତି। ପୂଜାର ବିଧିବିଧାନ ମଧ୍ୟ ସରିଯାଇଛି। ସମସ୍ତେ ପୁଷ୍ପାଞ୍ଜଳି ଦେଉଛନ୍ତି ଆଉ ତାପରେ ପାଣି ଭାର ଧରି ଚାଲିଛନ୍ତି ପଞ୍ଚଲିଙ୍ଗେଶ୍ୱର।
पार करेगा।